Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଅତି ବ୍ୟଗ୍ର, ଅତି ଖୁସି, ଅତି ଦୁଃଖ ସବୁ ଜିନିଷ ସହ ଆମେ ଅପେକ୍ଷା କରି ବସିଛୁ। ତ ସକାଳର ଅପଡ଼େଟ୍ ଦେବି। ବାପା ଖାଇ ପିଇକି, ମାନେ ମୋ ଶ୍ୱଶୁର ସିଏ ବସିଛନ୍ତି, ପୁଅଟାକୁ ମୋର ଦେଖୁଛନ୍ତି। ମୁଁ ତାକୁ କହିଲି କ'ଣ ଜାଣିଛ ନା, ମୁଁ କହିଲି ଯେ ତୁ ଏବେ ସବୁ ସାଙ୍ଗମାନଙ୍କ ସାଙ୍ଗରେ କଥା ହ, ଟିକେ ମାଇଣ୍ଡ ଡିଷ୍ଟର୍ବ ରହୁଛି ତାର। ଆଜି ସକାଳୁ ଉଠିଲା ପାଖରୁ ଟିକେ ତା ମାଇଣ୍ଡ ଡିଷ୍ଟର୍ବ ରହୁଛି, ରହିବ ବି। ତ ମୁଁ କହିଲି ତୁ ସବୁ ସାଙ୍ଗମାନଙ୍କ ସାଙ୍ଗରେ କଥା ହ, ଆମେ ଏଠି ମା ଝିଅ ଏଇ ତରକାରୀ ରାନ୍ଧିବାକୁ ବସିଛୁ। ଏଇ ମାନେ ଘର ଭିତରେ ନା ଯେମିତି ମାନେ ନିଶ୍ୱାସ ଅଟକିଲା ଭଳିଆ, ଦମ ଘୋଟିଲା ଆରକ ନାଗିଲା। ମୁଁ କହିଲି ପଳେଇବା ଚୁଲିକୁ, ଭାତ ହେଇଗଲାଣି ଗ୍ୟାସ୍ରେ, ତ ଚୁଲିରେ ରାନ୍ଧିଦେବା, ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବା।
ଚୁଲିରେ ତ ମୁଁ ଅଛି।
ବାରମ୍ବାର ପୁଅ ତାର ମୋବାଇଲ ଖୋଲୁଛି, ହେଇ ବୋଉ ଏଠିକି ଆସିଗଲା, ହେଇ ଏ ଅଫିସକୁ ଆସିଗଲା, ହେଇ ଏତେବେଳେ ଆସିବ। ତ ମାଇଣ୍ଡଟା ଟିକେ ଡିଷ୍ଟର୍ବ ଅଛି। ତ କାଲିଠାରୁ ଆଜି ଟିକେ ରିଲାକ୍ସ ଲାଗୁଛି। ଆପଣମାନଙ୍କର ଏତେ ସୁନ୍ଦର କମେଣ୍ଟ, ଏତେ ଭଲ ପାଇବା, ଏତେ ମାନେ ଉତ୍ସାହ କରିବା, ମୋ ପୁଅକୁ ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଏମିତିକା ସପୋର୍ଟ କରନ୍ତୁ। ତ ମୁଁ ଏଠି ତରକାରୀ ରାନ୍ଧୁଛି କି ଏଇଠି ଚୁଲିରେ। ପୁଅ ତାର ସାଙ୍ଗମାନଙ୍କ ସାଙ୍ଗରେ କଥା ହଉ। ବାପା ବାରମ୍ବାର କେତେବେଳେ ବାହାରିବ, କେତେବେଳେ ବାହାରିବ, କିଏ କହୁଛି ଗୋଟେ, କିଏ କହୁଛି ଦୁଇଟା। ତ ଗୋଟେ ମେସେଜ୍ ଆସିଥିଲା ଫଲ୍ସ ନ୍ୟୁଜ୍, କ'ଣ 2ଟା ବେଳେ ବାହାରିବ। ମୁଁ କହିଲି ନା ନା, ଗୋଟେ କହିଛନ୍ତି ମାନେ ଗୋଟେ ବେଳେ ବାହାରିବ। ପାଖକୁ ୱେବସାଇଟ୍ରେ ଦେଇ ସାରିଲାଣି। ତ ଏବେ ତ ନେଟ୍ ସମସ୍ତେ ଖୋଲୁଥିବେ ନା, ତ ଟିକେ ଲେଟ୍ ହେବ, ଘୁରିବ, ଘୁରି ଘୁରିକା ପହଞ୍ଚିବ। ତ ସେତେ ପର୍ଯ୍ୟନ୍ତ ଆମେ ଆମ ପରିବାର ବର୍ଗ ବି ଅପେକ୍ଷାରେ ଅଛୁ, ଆପଣମାନେ ବି ଅପେକ୍ଷା କରିଥିବେ ଯେ କାଲି ଯେଉଁମାନେ ସବୁ ଦେଖିଥିଲେ ମୋ ଭିଡ଼ିଓ, ଏତେ ଭଲ ପାଇବା ଦେଇଥିଲେ, ସମସ୍ତେ ଚାହିଁଥିବେ ଯେ ମୋ ପୁଅ ରେଜଲ୍ଟ କ'ଣ ହେଲା। ତ ନିଶ୍ଚିତ ମୁଁ ଜଣେଇବି ଆପଣମାନଙ୍କୁ। ମୁଁ ଏଠି ତରକାରୀ ଏକା ରାନ୍ଧି ସାରେ, ସିଏ ତା ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇସାରୁ, ତାପରେ କ'ଣ ହେଉଛି ନ ହେଉଛି ମୁଁ ଆପଣଙ୍କୁ ଯଦି ହୁଏ ମୁଁ ଲାଇଭ୍ ଦେଖେଇବି, ସଙ୍ଗେ ସଙ୍ଗେ କ'ଣ ରେଜଲ୍ଟ ହେଲା ଜଣେଇବି, ନହେଲେ ତାପରେ ଜଣେଇବି, କିନ୍ତୁ ଜଣେଇବି ନିଶ୍ଚିତ। ତ ଚାଲନ୍ତୁ ଅପେକ୍ଷାରେ ରୁହନ୍ତୁ, ମୁଁ ବି ରହିଛି, ରାନ୍ଧି ବାଢ଼ି ସାରିଲେ କଥା ହେବା। ଦେଖନ୍ତୁ 12:30 ହେଇଗଲାଣି। ତ 12:30 ହେଇଗଲାଣି, ଦେଖିଲେ ଆମର ସମସ୍ତେ ବସିଛନ୍ତି, ମା, ବାପା, ଏଠି ପ୍ରଭୁ, ତା ବାପା ଆସିନାହାନ୍ତି, ଆମର ବାଡ଼ିକୁ ଯାଇଛନ୍ତି। ମୁଁ ସେଥିପାଇଁ କହିଲି ତା ବାପାଙ୍କୁ ଡାକିଦେ। ଆଉ ମୁଁ କହିଲି ବାପାଙ୍କୁ କହୁଛି ଗାଧେଇବାକୁ ଯାଅ ବାପା, ଗାଧେଇକି ଖାଇଦିଅ। ନା ନା ରହ, ରେଜଲ୍ଟ ବାହାରିସାରୁ ଖାଇବା। ତ ସବୁ ଏଇଠି ବସିଛେ। ମା କିସ କହୁଛ? ଏପଟେ ବୁଲ ମୋବାଇଲ। ହଁ, କିସ କହୁଛ? ବସିଛ ରେଜଲ୍ଟ ବାହାରିବା ଯାଏଁ। ମୋ ମା ତାର ପୁରା ଏଇ ମସଲା ହେଇଗଲାଣି। ଆଉ ଭଲ ହବ ନା କିସ କହୁଛ ବାପା? ଯେତେ ହେଲେ ତା କହନ୍ତି ନା ତା ଜେଜେବାପା ଜେଜେମା, ଆଉ ଗୋଟେ ବିଲି ଛୁଆ ତାଙ୍କର। ହଁ, ତୁ ବି ଆମର ଗୋଟେ ଯେ, ସିଏ ବାହାରିଗଲାଣି କଜିଆ କରିଦେବ। ଆଉ ଯେତେ ପର୍ଯ୍ୟନ୍ତ ନ ବାହାରିଛି ସମସ୍ତଙ୍କ ମନଟା ଟିକେ ଟେନସନ୍ରେ ରହିବ। ମୋର ଚୁଲି ରନ୍ଧା ଏତେ ପର୍ଯ୍ୟନ୍ତ ସରୁନି, ଟାଇମ୍ ହେଇଗଲାଣି। ମୁଁ ସେନେ କହିଲି ବାପା କ'ଣ ଖାଇଦିଅ ଗାଧେଇକି। ନା ନା ରହ ବାହାରି ସାରୁ। ସବୁ ବସିଛେ ଆଉ ମନ ଦୁଃଖ ଖୁସି ଠିକ୍ ହବ ନିଏ କି ବାପା? ଆଁ ସବୁ ଠିକ୍ ହବ। ବାପା ବି ପେନସନ୍ ପାଇକି ନାତିକି ବି ଦେଇ ସାରିଲେଣି, ଯା ତୋତେ ଦେଇଦେନି ଭଲ ହବ। ସବୁ ଭାଗ ବାଣ୍ଟ ବାପା କରିସାରିଲେଣି। ଆଉ ଗୁରୁଜନଙ୍କର ଆଶୀର୍ବାଦ ସବୁଦିନ କାମରେ ଆସେ। ସେଠି ତା ଅଜା ଆଈ, ତା ମାମୁଁ ମାଇଁ ସେମାନେ ଅପେକ୍ଷାରେ, ଏଠି ଆମ ବାପା ମା, ମୁଁ, ତା ବାପା। ଖାଲି କଜିଆ କରିବ ମାନେ କହୁଛୁ ମୋର ଯେଉଁଦିନ ତୋର ହେଲେ ବି ଆମେ ସେଠି ବାପା ଚାହିଁକି ବଇବା, ଆମେ ସମସ୍ତେ ଚାହିଁକି ବସିବା ପାଖି ପାଇଁ ବି। ଛୁଆ ଭଲ ହବ ନୁହେଁ ନା? ନା ସବୁ ଭଲ, ଯାହା ହେଲେ ବି ଆମେ ସମସ୍ତେ ତା ସାଙ୍ଗରେ ନୁହେଁ କି ବାପା? ଯାହା ବି ହଉ ଆମେ ସମସ୍ତ ସାଙ୍ଗରେ ଅଛେ। ମା ସନ୍ତୋଷୀ ମାଙ୍କ ଆଶୀର୍ବାଦ, ଆଉ ତ ଜେଜେବାପା ଜେଜେମା, ଅଜା ଆଈ, ମାମୁଁ ମାଇଁ, ଆମେ ଆଉ ତ ଭଉଣୀ ସମସ୍ତେ। ଛୁଆଟା ଆମର ସୁନା ମୁଣ୍ଡା ଛୁଆ, ସମସ୍ତେ ଆଉ ଭଉଣୀମାନେ ଫୋନ୍ କରିକି ପଚାରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଅଛି। ଆଉ ମାତ୍ର ଅଧଘଣ୍ଟେ ସମୟ। ଆଉ ତା ବଡ଼ ବୋଉ ଆସିକି ବୁଲିଗଲାଣି, କେତେବେଳେ ବାହାରିବ ବାହାରିବ ବାହାରିବ। ସମସ୍ତେ ବ୍ୟସ୍ତ ବି ଅଛନ୍ତି, ସମସ୍ତେ ଚିନ୍ତା ବି ଅଛନ୍ତି। ସବୁ ଠିକ୍ ହେବ। କେବେ ବସିଛି ଅନା ମାନେ ମୁଁ ଯେଇଠିକି ଯାଉଛି ମୋ ପଛରେ ସେଇରକ ବସିଛି। ଭଲ ପିଲା, ମୁଁ ଖୁସି, କିନ୍ତୁ ମୋ ଛୁଆ ପାଇଁ ମୁଁ ଖୁସି। ମୋ ଛୁଆର ଭଲ ହେବ, ଖୁସି। ମୁଁ ଜାଣିଛି ମୋ ଛୁଆର ଭଲ ହେବ, ଖରାପ ଆଉ କ'ଣ? ମୋ ଛୁଆ କ'ଣ ଫେଲ୍ ହେବ ନା କ'ଣ? ମାନେ
ଧୀରେ ତ ରହିବନି।
ଜିରୋ ତ ରହିବନି, ସେଇଟା ଗୋଟେ ଶିଖିଛି, ଜିରୋ ତ ରହିବନି, ଠିକ୍ ହେବ ନା କ'ଣ କହୁଛନ୍ତି ସାଙ୍ଗମାନେ? ସବୁ ଠିକ୍ ହେବ, all is well, all is well ଛୁଆ ଅନା, all is well, all is well.
O ହୁଁ।
ହଁ, ଥିଙ୍କ ପଜିଟିଭ୍। ତ ଦେଖନ୍ତୁ, ମୋର ଏଠି ସୁସୁଣ୍ଡି ଶାଗ ବି ହେଇଗଲାଣି, ଘାଣ୍ଟ ତରକାରୀ ହେଇନି, ସୁସୁଣ୍ଡି ହେଇନି, ଖାଲି ବଘାରିମି। ଏଠି ଘାଣ୍ଟ ତରକାରୀ ମୋର ହେଇଗଲାଣି, ଭଜା କରିକି ନେଇଗଲେଣି। ବାପା କହିଲେ କିଛି ଆଉ ତୁ ଝୋଳ ଏକା କରନା, ମନ କାହାରି ଭଲ ନାହିଁ, ତୁ ଟିକେ ଶୁଖୁଆ ଫୁକୁଆ ପୋଡ଼ିଦେ, ଆମେ ଖାଇଦେବା। ଏମିତି କଥା। ଗୋଟେ ଯାଏଁ ଅପେକ୍ଷା, ଯା ବାପା, ତା ବାପାଙ୍କୁ ଟିକେ ଫୋନ୍ କରିବା, ତା ବାପା ଆସିଲେ ସାଙ୍ଗ ହେଇକି ସମସ୍ତେ ଦେଖିବା। ତ କଥା କହିବା ସାରିଲା ପରେ ମା ତାଙ୍କର କହିଲେ ଯେ ଚାଲ ଟିକେ ଗାଧେଇ ସାରିକି ମାଆଙ୍କୁ ଦର୍ଶନ କରି ଆସିବୁ ମନ୍ଦିର, କାହିଁକିନା ରେଜଲ୍ଟ ବାହାରିବା ପୂର୍ବରୁ ଟିକେ ମାଆଙ୍କୁ ଡାକିଦେବୁ ଯା, ଟିକେ ମାଆଙ୍କ ଦର୍ଶନ କରିବୁ ଯା। ସେଥିପାଇଁ ପୁଅ ମୋର ଗାଧେଇ ପାଧେଇ ଯାଇକି ମାଆଙ୍କ ପାଖରେ ଅଧିଆ ପଡ଼ିଛି। ଛୁଆ ହେଇଗଲାଣି, ଆଉ ମାତ୍ର 5 ମିନିଟ୍।
ଆଜ୍ଞା।
କ'ଣ ୱେବସାଇଟ୍ ଏକାର ସବୁ ଏଣ୍ଟ୍ରି କରିଦେଇଛୁ?
ହୁଁ।
କେତେଟା ୱେବସାଇଟ୍ରେ କେତେଟା ଦେଇଥିଲା?
ଦିଟା ଦେଇଛନ୍ତି।
ଆଁ, ଦେଖିବା, ଏଟାରେ କରୁଛୁ ଫାର୍ଷ୍ଟଟା ନା ସେକେଣ୍ଡ?
ଦିଟା ଦିଟା। ବିଏସସି ଟା bseodisha.in.ac.in।
ଦେଖ କ'ଣ କ'ଣ କରୁଛୁ, କ'ଣ କ'ଣ
ଚାଲିଛି ଏବେ, ଆସିନାହିଁ, 9ଟା ଆଭେଲେବୁଲ୍।
ଆଗେ କ'ଣ ଏଣ୍ଟ୍ରି କଲୁ?
ଆଗେ ରୋଲ୍ ନମ୍ବର, ତାପରେ ନାଁ, ବା ଯେଟା ଗୋଟେ ଦେଲେ ବି ଚଳିବ, ରୋଲ୍ ନମ୍ବର ଗୋଟେ, ନାଁ ଗୋଟେ।
ସବୁ ଏଣ୍ଟ୍ରି କରିଦେଇଛୁ, ଖାଲି ସବମିଟ୍ କରିବୁ।
ଖାଲି ସବମିଟ୍ ଆସିବ, ହେଇନାହିଁ ନା।
ଯଦି ସେଇ ୱେବସାଇଟ୍ରେ ନ ହେବ,
9ଟା ଆଭେଲେବୁଲ୍ ସେଠି ନହେଲେ ଆଉ ଅଛି।
ସେ ଯେ ଓଡ଼ିଶା କ'ଣ ଗୋଟେ WW Odisha
ବାହାରିତେ ଲେଟ୍ ହବ, ଗୋଟେ ପାରିଯିବ, କାହିଁକିନା ସର୍ଭର ଜାମ୍ ଥିବ ନା।
ଗୋଟେ ପାର ହେଇଯିବ। ତଥାପି ଟିକେ ଟାଇମ୍ ଲାଗିବ, କାହିଁକିନା ସମସ୍ତେ ନେଟ୍ ଖୋଲିଥିବେ ନା କ'ଣ।
ହୁଁ।
ହଉ, ତୁ ଚଲେଇଥା, ଦେଖିବା। ତ ସବୁ ଜିନିଷ ୱେବସାଇଟ୍ରୁ ଏଣ୍ଟ୍ରି କରିଦେଇଛେ, ଖାଲି ସବମିଟ୍ କରିବା। ତ ସମସ୍ତେ କହୁଛନ୍ତି ଯେ ଟିକେ ଲେଟ୍ ହେବ, କାହିଁକିନା ସମସ୍ତେ ନେଟ୍ ଖୋଲିଥିବେ ନା, ତ ଟିକେ ଲେଟ୍ ହେବ।
ରେଜଲ୍ଟ ନା ରେଜଲ୍ଟ 2ଟା ବେଳେ ଆସିବ।
ରେଜଲ୍ଟ ହେଇ କିଏ କହୁଛି 2ଟା, କିଏ କହୁଛୁ 2ଟା ବେଳକୁ ଆସିବ?
ନ୍ୟୁଜ୍ ଦେଇଛି ପରା ସକାଳେ।
ଏବେ ତ ନ୍ୟୁଜ୍ରେ ଆସିଲା ଯେ ଗୋଟେ ବେଳେ ଆସିବ। ଏଠି
ଆରେ ଗୋଟେ ବେଳେ ସେ କଟକ ୱେବସାଇଟ୍ରେ ଛାଡ଼ିବ, ତାପରେ ପବ୍ଲିକ ଛାଡ଼ିବ 2ଟା ବେଳେ।
କ'ଣଟା କହିଲା?
ମାନେ କଟକର ଫାଷ୍ଟ ବୋର୍ଡ ଅଫିସର ଡିକ୍ଲାର ହବ ଗୋଟେ ବେଳେ, ତାପରେ ତମର ଯୋଉ ଜେନେରାଲ ୱେବସାଇଟ୍ ଛାଡ଼େ, ସମସ୍ତେ ଦେଖିପାରିବେ, ସେଟା 2ଟା ବେଳେ ଛାଡ଼ିବ। ସେଟା କାଗଜପତ୍ର ଛାଡ଼ିକି ଅପଲୋଡ କରିକି ସେମାନେ 2ଟା ବେଳକୁ ଟୋଟାଲ ଛାଡ଼ିବେ, ଅଲ୍ ଓଡ଼ିଶା ଛାଡ଼ିବ।
ଅଲ୍ ଓଡ଼ିଶା ଛାଡ଼ିବ।
10ଟା ବେଳକୁ ଆସେ।
ତ ଯାହା ହଉ, ତ ଏଇ ତା ବାପା ଗୋଟେରକ କହୁଛନ୍ତି, ତ ଟିକେ ରହିଯା ଧନ। ତ ଆମେ ଚାହିଁକି ତ ବସିଛୁ ଏଠି। ବାପା ଯାହା ହଉ ଆମେ ବାଧ୍ୟ କଲାରୁ ଖାଇଲେଣି, ମା ଖାଇନାହାନ୍ତି, ଆମେ ସବୁ ଚାହିଁକି ବସିଛୁ। ତ ଏଇ ତ ତା ବାପା ପୁଣି କହୁଛନ୍ତି ଯେ 2ଟା ବେଳକୁ ଆସିବ। ଆମେ ଗୋଟେ ହେବ, ଆଉ 2 ମିନିଟ୍ ଅଛି, ଗୋଟେ ହେବ, ଏଣ୍ଟ୍ରି କରିଦେବା ନା କ'ଣ କହୁଛୁ? ସବମିଟ୍ କରିଦେବା, ଦେଖିବା କ'ଣ ହେଉଛି।
70।
170, ହଁ,
ହଁ, ସେ ସପ୍ତମ ଶ୍ରେଣୀ।
9।
କରୁଛନ୍ତି ଯାହା ରେଜଲ୍ଟ ହେବ ଆପଣଙ୍କ ଆଖି ଆଗରେ ହେବ, ପୁରା ଲାଇଭ୍ ହେବ। ଖରାପ ହେଲେ ବି ଭଲ ହେଲେ ବି ମୁଁ ଜାଣିଛି ମୋ ପୁଅ ଭଲ କରିବ, ଆପଣମାନଙ୍କ ଆଶୀର୍ବାଦ ଅଛି। ତ ଭାଇ ଏକା ଖୋଜୁଛନ୍ତି ନା ଧନ? ମାନେ ଏତେ ଏକ୍ସାଇଟେଡ଼ ଲାଗୁଛି। ରୁହ ରୁହ, ତମେ ଖୋଜ ଖୋଜ, ରୁହ ଟିକେ। ତ ମାନେ ଖୋଜା ଖୋଜି ଚାଲିଛି ସାଙ୍ଗମାନେ, ମାନେ ମୋ ହାର୍ଟ ବିଟ୍ ପୁରା ଖାଲି ବଢ଼ୁଛି କମୁଛି ବଢ଼ୁଛି କମୁଛି, କ'ଣ କେମିତି ହେବ। ମୁଁ ସେଠି ଆଉ ରହିଲିନି, ମୁଁ ପଳେଇ ଆସିଲି ବାହାରିକି। ମୋ ଭାଇକୁ ବି ଦିଆହେଇଛି ଯେ ମୋ ଭାଇ ବି କାଢ଼ିବ ନେଟ୍ରେ। ତ ମାନେ କେମିତି ମୁଁ ନିଜେ ନିଜେ ଇଏ କରୁଛି, ଯାହା ମାମା ଭାଇ ଏକାକୁ ଡାକିବୁ, କ'ଣ ହେଇଛି। ମାନେ ଭଲ ବି ଲାଗୁନି, ମାନେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କ'ଣ ଲାଗୁଛି। ବାହାରିଲା ନା
ହଁ, 90%, 90% ଅଛି।
ବାହାରିଲା? ହଁ, ମିଛ କହୁଛୁ?
ହଁ, ଯାଉନ ଦେଖିବ, 90% ଅଛି।
ସତ କହୁଛୁ?
ହୁଁ।
ସତ କହୁଛୁ?
ହଁ, 90% ଅଛି।
90।
ଏଇ 89.6, 90% କହିଲେ ସାର୍।
ତ ସାଙ୍ଗମାନେ ବାହାରି ପଡ଼ିଲା। ଆଉ ବାପା ମୋ ପାଖକୁ କାଟେ। ସତ କହୁଛୁ ତ?
ହୁଁ।
ମୁଁ ଆପଣଙ୍କୁ ମାନେ ରେଜଲ୍ଟ ବି ଦେଖେଇବି। 89.6, 89, 538, ତ A2 grade.
538। A2 grade.
ତ ଯାଉ, ଆପଣଙ୍କ ଆଶୀର୍ବାଦ ସବୁ କାମ କରୁଛି ସାଙ୍ଗମାନେ। ତ ମୁଁ ଯାଉଛି ମୋବାଇଲରେ ଟିକେ ଦେଖିବି। ଏ କେତେ?
38।
538, 89.6 ମାନେ 6 ହେଇଛି, ମାନେ ସେଇଟା 90%। ତ ଆମ ଆଶାଠୁ ବି ଭଲ ମାର୍କ ଆସୁଛି ନା କ'ଣ? ଆମେ 80% ଆଶା କରୁଥିଲୁ, 80ରୁ 90 ଭିତରେ। ଆପଣଙ୍କ ଆଶୀର୍ବାଦ, ସନ୍ତୋଷୀ ମାଙ୍କ ଆଶୀର୍ବାଦ। ମୋ ଛୁଆ କେତେ ଖଟିଛି, ମୋ ଛୁଆ କେତେ ଖଟିଛି ନା ମୁଁ ଆପଣଙ୍କୁ କହିପାରିବିନି। ତ ଯାହା ହଉ, ସବୁ ସମସ୍ତଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ମୋ ଅଜା, ଆଈ, ବାପା ମା' ସମସ୍ତଙ୍କୁ ଆଶୀର୍ବାଦ। ମୁଁ ବହୁତ ଖୁସି ସାଙ୍ଗମାନେ। ତ ଆଉ କିଛି ସମୟ ପରେ ଦେଖାହେଉଛି।
ଜେଜେ ଖୁସି ତ?
ହଁ।
ହେଁ।
କେତେ ଖୁସି ବାପା?
ବହୁତ ଖୁସି।
ସ୍ୱପ୍ନ ଦେଖିଥିଲ ତୁମ ନାତିର। ଆଉ ଜେଜେ ଲୁହ ପୋଛି ଦେ ଟିକେ ଗାମୁଛା।
ଏଇଟା ପାଣି ଗଳୁଛି ପରା।
ଆଉ ଏଇଟା ଖୋଜିଦେ। ହଁ।
ହେଲା। ଆଉ ନାତିକି ତ ଯାହା ସ୍ୱପ୍ନ ଦେଖିଥିଲ ପାଇଲ, ଆଉ କିସ କହୁଛ?
ମା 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 ଏଠି କହୁଛି।
ହଁ ନା, ମା ଅଛି ନା।
ଖୁସି ତ?
ବହୁତ ଖୁସି, ବହୁତ।
ଜେଜେ କହିସାରିଲାଣି। ଯା ଆଗେ ଆଗେ ମାଆକୁ ଯା, ଜୁହାର ହେଇଆଇବୁ, ମାଆଙ୍କ କତିରୁ ଆଶୀର୍ବାଦ ନେବୁ। ମା କେତେ ବଡ଼ ମାନେ ଦିନ ମୋ ପାଇଁ, କେତେ ବଡ଼ ଆଶୀର୍ବାଦ ଦେଇଛନ୍ତି, ତାଠୁ ଆଉ କିଛି ନାହିଁ। ଜୟ ସନ୍ତୋଷୀ ମା, ତିନିଥର କହିବୁ ଜୋର କି କହ।
ଜୟ ସନ୍ତୋଷୀ ମାତା କି ଜୟ।
ଜୟ।
ଜୟ ସନ୍ତୋଷୀ ମାତା କି ଜୟ।
ଜୟ।
ଜୟ ସନ୍ତୋଷୀ ମାତା କି ଜୟ।
ଜୟ। ତ ଯାହା 2ଟା ବେଳେ କଥା ହେଇଥିଲି, ଏବେର ସମୟ ହେଲାଣି 10ଟା। ତ ସେତେବେଳେ ଏତେ ଖୁସି ଭିତରେ ମୁଁ କିଛି ବି ଆପଣମାନଙ୍କୁ କହିପାରିନଥିଲି। ତ ପୁଅ ମନ୍ଦିରରୁ ଆସିସାରିଲା ପରେ ତା ଭଉଣୀମାନେ ଫୋନ୍ କରୁଛନ୍ତି, ତା ଅଜା ଆଈ, ତା ମାମୁଁ ମାଇଁ, ତା ସାଙ୍ଗମାନେ, ତା ସାର୍, ତ ସମସ୍ତେ ଏତେ କଥା ହେଲେ ଯେ ମୁଁ ଆଉ ଭିଡ଼ିଓ କରିବା ପାଇଁ ମୋବାଇଲ ବି ପାଇଲିନି। ତ ଭାବିଲି ମାନେ ଆଜି ଗୋଟେ ଦିନ ତା ପାଇଁ ବହୁତ ଖୁସିର ଦିନ, ତ ଯାହା କରୁଛି ସେ କରିଯାଉ। ଯେତେବେଳେ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେବି, ପୁଣି ମୋ ଭାଣିଜୀ, ତାଙ୍କ ମୋ ବଡ଼ ନଣନ୍ଦଙ୍କ ଝିଅ, ତାଙ୍କର ଆଜି ଥିଲା ତୁଳସୀ ପ୍ରତିଷ୍ଠା, ତ ସେଠିକି ଆମେ 3ଟା 4ଟା ବେଳେ ପାଖାପାଖି ପଳେଇଗଲୁ। ଦ୍ୱିପହରେ ଡାକିଥିଲା, ତ ଦ୍ୱିପହରେ ତ ଏଇ ଜିନିଷ ସବୁ ହେଲା, ରେଜଲ୍ଟ ଏକା ବାହାରିଲା, ତ ସେତେବେଳେ ଆମେ ପଳେଇଗଲୁ। ସେଠୁ ରାସ୍ତା ମଝି ପହଞ୍ଚିଛୁ, ତାଙ୍କ ଟ୍ୟୁସନ୍ ସାର୍ ଫୋନ୍ କଲେ ଯେ ଏମିତି ମିଡ଼ିଆ ବାଲା ଆସିଛନ୍ତି, ଆସନ୍ତୁ। ଯାଇପାରିଲୁନି ବି। ତ ସବୁ ସାଙ୍ଗସାଥି ସେଠି ତାଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଲା, ତ ଆମେ ଯାଇପାରିଲୁନି। ପୁଣି ସେଠୁ ଆସିକି ଘରେ 5ଟା ପାଖାପାଖି ପହଞ୍ଚି ସାରିଲା ପରେ ପୁଣି ତାଙ୍କ ଟ୍ୟୁସନ୍କୁ ଗଲୁ। ମା ପୁଅ ଆମେ ଯାଇଥିଲୁ। ତ ସେଠି ଯାଇକି ସାର୍ଙ୍କ ସହିତ ଦେଖା କରି, ଆଉ ଯେତେ ଅପା ସାର୍ ସବୁ ଥିଲେ ତାଙ୍କ ସହିତ ଦେଖା କରି କରି କଥା ହେଇ ତ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ପୁଣି ସନ୍ଧ୍ୟାବେଳେ ଆସି ପହଞ୍ଚିଲାକୁ ଇଏ ଆସିଛନ୍ତି, ପୁଅର କ'ଣ ହେଲା, ସିଏ ଆସିଛନ୍ତି, ପୁଅର କ'ଣ, ଏଟା ତ ମାନେ ହୁଏ ସାଙ୍ଗମାନେ। ତ ଆମ ଗାଁରେ ବି ବହୁତ ପିଲା ଦେଇଛନ୍ତି ପରୀକ୍ଷା ତା ସହିତ। ତ କଥାବାର୍ତ୍ତା ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ପୁଣି ରାତିରେ ଯଦି ଭାବିଲି ଯେ ଟିକେ କଥା ହେବି ସନ୍ଧ୍ୟା 8ଟା 9ଟା ପାଖାପାଖି, ଏମାନଙ୍କର ଗୋଟେ ରିସେପସନ୍ ପାର୍ଟି, ବାପ ଝିଅ ପୁଅ ସେମାନେ ପଳେଇଗଲେ। ତ ଏବେ ମୁଁ ଏଡ଼ିଟିଂ କରିବାକୁ ବସିଥିଲି, ତ ଭାବିଲି ଭିଡ଼ିଓ ଏଣ୍ଡିଂ କରିନାହିଁ, ଆପଣଙ୍କୁ ତ କ୍ଲିଅର୍ କଟ୍ କଥା କହିନାହିଁ, ଭାବିଲି ଟିକେ କଥା ହେଇଯିବା, ତାପରେ ଏଣ୍ଡିଂ କରିଦେବି। ତ ଦେଖିଲେ ତ ଏମିତି ଏମିତି କଥା, ଯାହା ହେଲା କିଛି ହେଲା, ହେଇଗଲା ସବୁ ଜିନିଷ। ପୁଅର ବି ଭଲରେ ଭଲ ରେଜଲ୍ଟ, ଆମେ ବହୁତ ଖୁସି ଅଛୁ, ମୋ ପୁଅ ବି ବହୁତ ଖୁସି ଅଛି। ମୁଁ ତାକୁ କହିଲି କ୍ୟାମେରା ଆଗରେ କିଛି କହ, ତ ଅଙ୍କଲ ଆଣ୍ଟି ସମସ୍ତେ ଦେଖୁଛନ୍ତି ତୋତେ। ମୁଁ କହିବିନି, ସିଏ ଟିକେ ମାନେ କ୍ୟାମେରା ଆଗରେ ସିଏ ବେଶୀ କିଛି କହିପାରେନି, ତ ସିଏ ତାର କିଛି କହିଲାନି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ରେଜଲ୍ଟ ଯେତେ ଦେଖିଲେ ବି ୱେବସାଇଟ୍ରୁ ପାଇଲୁନୁ। ତ ତା ମାମୁଁ ଦେଖିକି ନେଟ୍ରେ କହିଲା, ଦେଖିଲେ ତ ମାର୍କ ମୁଁ ଲଗେଇ ଦେଇଥିଲି, ଆପଣମାନେ ଦେଖିଲେ। ତ ଯାହା ହଉ ସମସ୍ତଙ୍କ ଆଶୀର୍ବାଦର ଫଳ ସିଏ ପାଇଛି, ତା ପରିଶ୍ରମର ଫଳ ପାଇଛି। ତାଙ୍କ ଟ୍ୟୁସନ୍ ସାର୍ ବହୁତ ପରିଶ୍ରମ କରିଛନ୍ତି। ତ ଆମେ ତ ବାପା ମା' ତା ପାଇଁ ପରିଶ୍ରମ କରିବୁ, କରିଛୁ, ସମସ୍ତଙ୍କର ଫଳ ଆମେ ମିଳୁଛୁ। କହନ୍ତି ନା, ସବୁ ଅପେକ୍ଷାର କ'ଣ ଅନ୍ତ ଘଟିଲା, ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ଆମର ସ୍ୱପ୍ନ ପୂରଣ ହେଇଗଲା। ଆମେ ତ ବହୁତ ଖୁସି, ତା ବାପା ବି ବହୁତ ଖୁସି, ମୁଁ ବି ବହୁତ ଖୁସି, ମୋ ଝିଅ ବି, ମୁଁ ବି, ସିଏ ବି ବହୁତ ଖୁସି। ମାନେ ଏତେ ତାକୁ ନିଦ ଲାଗୁଥିଲା, କିନ୍ତୁ ରେଜଲ୍ଟ ବାହାରି ସାରିଲା ପରେ ସିଏ ଆଉ ଶୁଆଶୁଇ ଭୁଲି ଯାଇଛି। ହାଏ ମୋବାଇଲ ବସି ଡ୍ରଇଂ କ୍ଲାସ୍ କରଉଛି ତା ଭଉଣୀ। ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ମୋ ପୁଅ ଉପରେ ଏମିତିକା ବ୍ଲେସ୍ ରଖିଥାନ୍ତୁ, ଆହୁରି ଆଗକୁ ଆଗକୁ ଯାଉ। ସବୁ ଗୁରୁଜନଙ୍କର ଆଶୀର୍ବାଦ। ଦେଖୁଛନ୍ତି ନା ଆମ ବାପା ମା' କେମିତି କାନ୍ଦି ପକାଉଛନ୍ତି। ଆମ ମାଆଙ୍କ ଠାରୁ ଆମ ବାପା ଟିକେ ଆହୁରି ଇମୋସନାଲ୍। ତା ଅଜା ଆଈ ତ ଠିକାନା ହିଁ ନାହିଁ। ତା ମାଇଁ କହିଛି ଯେ ଆସିବ ଆଉ ଗୋଟେ ଫିଷ୍ଟ ଦେବି, ତା ମାଇଁ ତରଫରୁ ଫିଷ୍ଟ ହେବ, ତା ମାମୁଁ ତରଫରୁ ମିଠା ଆସିବ ନା, ଗୋଟେ ଖୁସି। ଆଉ ଗୋଟେ ବୋଲି ଭଣଜା ତାଙ୍କର, ଗୋଟେ ବୋଲି ନାତି ତାଙ୍କର, ସମସ୍ତେ ବହୁତ ଖୁସି। ତ ଆଜିର ବ୍ଲଗ୍କୁ ଏଇଠି ସାଙ୍ଗମାନେ ରଖିବା। ଆମ ଖୁସିରେ ସାମିଲ ହୋଇଥିବାରୁ ଆଉ ଏତେ ସୁନ୍ଦର କମେଣ୍ଟ ଦେଉଥିବାରୁ, ସବୁ ଜିନିଷ ଛାଡ଼ି ଛୁଡ଼ାଇକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୋ ଖୁସିରେ ସାମିଲ ହୁଅନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଆଜି ପାଇଁ ବ୍ଲଗ୍ ଏତିକି। ନମସ୍କାର, ଗୁଡ଼୍ ନାଇଟ୍।